ଓ ହେଇଲୋ ବାପା, କ'ଣ ଗଦେଇ ଦେଲାଣି! ଆରେ ବା, ବାଗିଆ ଫୁଲୁଛି। ଏଁ, ଆରେ ଆରେ ବା, ଆରେ ବା, ମାଣ୍ଡୁଅ ଚାଲିଛି ଏକଦମ ତିଆରି ବାଗିଆ। ଆଚ୍ଛା, ଯୋଉ ଚମଡ଼ା ଉଠିଯାଏ ଖାଇଲା ବେଳେ, ସେମିତି ଉଠିବ ନା? ସେ ତ ମଜା ଆଉ। ମାଣ୍ଡୁଅ ଖାଇଲା ବେଳକୁ ଚମଡ଼ା ଉଠିଯାଏ। ଏଁ, ଏଇ ବେଲା ଚାଲିଛି, କୁଟା ଚାଲିଛି, ବେଲା ଚାଲିଛି।
ଥଣ୍ଡା ହେଇଯାଏ ସେତେବେଳେ ଚମଡ଼ା ଉଠେ।
କ'ଣ ହାତରେ ହେଇଯାଉଛି ରମେଶ? ଓ, ତା ଗାଣ୍ଡିରେ ଦାବି ଦେଉଛ। ଭାଇ ବି ଏମିତି କରିବେନି। ଇଏ କ'ଣ 5 ଟଙ୍କିଆ ନା 5 ଟଙ୍କା ହବ ନା? ଏଇଟା କେତେ, 5 ଟଙ୍କା ହବ?
ହଁ।
ଆଁ?
ଖୁସିରେ।
ଖୁସିରେ। ଆରେ ବା, ଭେରି ଗୁଡ୍। ମାଣ୍ଡୁଅ ଛଣା ଚାଲିଛି।
5 ଟଙ୍କା ରେଟ୍।
ହଁ, 5 ଟଙ୍କା ହବ ନାଇଁ?
ଅଧିକ ହବ କିନ୍ତୁ କମ୍ ନାହିଁ।
ଆଉ କ୍ଷୀରି ଭୋଗ ସରିଲାଣି?
ହଁ।
ନୀତି ସରିଲାଣି?
ନା, ମିଶେଇଛି ନାହିଁ, ମୁଁ ଜାଣିନି।
ହଉ, ସେଥିରେ କ'ଣ ରହିଲା?
କାଇଁ?
ସେ ଯୋଉ ସେଥିରେ ଯୋଉ ଆଁ?
ଆଗରୁ କ'ଣ ଥୁଆ ହେଇଛି? ଆଗରୁ କ'ଣ ଥୁଆ ହେଇଛି?
କ'ଣ କିଏ ଆଣିଛି ନା କ'ଣ? ଲଡ଼ୁ ଫଡ଼ୁ ଭଳିଆ ଦେଖାଯାଉଛି।
ମୁଁ ଜାଣିନି।
ପାର୍ଶ୍ୱ ଦେଖିଲେ ଏପଟେ ତରକାରୀ କେମିତି ହେଇଛି, ଟେଷ୍ଟଟା ଦେଖିବା। କହି କହିଆ ସେ କାଢ଼ି ପାରିବନି। ଛାଡ଼। ବଢ଼ିଆ ତରକାରୀ ହେଇଛି। ତରକାରୀ କି ମାଣ୍ଡୁ ଆଜି ଉଡ଼ିବ ଆଉ ଆଜି ଉଡ଼ି ଚାଲିବ ନାଇଁ?
ନାହାନ୍ତି କ'ଣ ଲୋକ?
ହଁ, ଲୋକ ଯେତିକି ଅଛନ୍ତି ଖାଇଯିବେ। 10ଟା ଲେଖା ଖାଇଯାଆନ୍ତୁ ଗୌରାଙ୍ଗ।
10ଟା ଲେଖା କଣ ଚାଲିବ ରାତିରେ? 4ଟା ଲେଖା।
4ଟା ଖାଇବେ।
4ଟା।
ଏଇଟା 5 ଟଙ୍କିଆ ନାଇଁ?
ଆଚ୍ଛା, ଘରକୁ ନେଇଯିବେ ଯଦି ବ୍ୟବସ୍ଥା କରିବେ ଜରି ପଲିଥିନ୍। ଏ କହିଲେଣି ଆଉ କ'ଣ ଆଉ ଏଇ ବ୍ୟବସ୍ଥା ହେଇଯିବ ନା ଘରକୁ ନେବା ବ୍ୟବସ୍ଥା କରିଦବ। ସକାଳେ ଚା ସହିତ ଖାଇଦେବ।
ତମେ ଆଗେ ଖାଇସାର, ଖାଇସାର। ଆମ
ଜାଳ ଦେଇ ଦେ ଖଣ୍ଡେ, ତା ଭିତରକୁ ଆସ୍ତେକି ଥୋଇଦେ।
ଦାଦା ଆମର ବଇଛନ୍ତି ଆଜି। ଆଜି କେଇଟା ମାଣ୍ଡୁଅ ଖାଇବ ଦାଦା ଦେଖିବା। ଭଲ ଲାଗେ ତମକୁ ନା ନାଇଁ?
ନାଇଁ, ମୋତେ ଭଲ ଲାଗେ, କିନ୍ତୁ ମୋର ସେମିତି ଖାଇବା ନାହିଁ, ଭଲ ହେଇଥିଲା।
ହଁ, ଭଲ ଲାଗେ, ଖାଇବ ନା ଆଜି ଆଉ।
ଜେଜ ଖାଇ ଖାଇ ସେଇ 4ଟା କି 5ଟା ଖାଇବେ। ଆଉ ଜେଜ ଆଉ ବୟସ୍କ ଲୋକ।
ହଉ। ଆଜି ପବିତ୍ର ରଜ ସଂକ୍ରାନ୍ତିରେ ଆମର ଗୌରାଙ୍ଗ ମହାପ୍ରଭୁଙ୍କର ମଠ, ଠାକୁରଙ୍କୁ ଦର୍ଶନ କରନ୍ତୁ। ତାପରେ ଆଜି ଆମର ପାଳି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆପଣଙ୍କର ଜନ୍ମଦିନ ଭଳିଆ ଲାଗୁଛି।
ନାଲି ଭାଇ।
ରଜ ହିଁ ଆପଣ ମନଉଛନ୍ତି ନା କ'ଣ?
ଏଁ? ରଜରେ ରଜରେ
ଠିକ କଥା ନୁହଁ। ନାତି ଫାତି ଆସିଛନ୍ତି ରଜ।
କ'ଣ ହଉଛି ମୋ ଅବସ୍ଥା ସେ କଥା ମୁଁ ଜାଣିଛି।
କଥା ଆମେ ଦେଖିଲେ, ଆମେ ତ ଚାକଚକ୍ୟ ଦେଖୁଛୁ ନା ବଡ଼ା, ଆମେ ତ ଚାକଚକ୍ୟ ଦେଖୁଛୁ।
ଜର ଟିକେ ଏଠିକି।
ଆଙ୍କୁ ଦେଖିଲେ କିଏ କହିବ ଯେ ମାନେ ଇଏ ରଜ ପାଳନ କରୁନାହାନ୍ତି? ଦେଖନ୍ତୁ, ନୂଆ ଡ୍ରେସ୍, ବୟସ କମି ଯାଇଛି।
କାଲି ପଳେଇବେ, ଛୁଆ ଥିଲେ। କାଲି ପଳେଇବେ, ସକାଳୁ ପଳେଇବେ। ଆଉ 10 15 ଖଣ୍ଡ 15 ଦିନ ହେଲାଣି ରୋଷେଇରୁ ମୁକ୍ତ ଥିଲା। କାଲିଠୁ ପୁଣି ମୋତେ କସରତ କରିବାକୁ ପଡ଼ିବ। ହେଲା।
ଏଇ ଜାମା ଖଣ୍ଡେ କ'ଣ ଜନ୍ମଦିନ ଉଦ୍ଦେଶ୍ୟରେ ଆସିଛି ନା?
ନାଇଁ, ମୋ ଜନ୍ମଦିନ ଆକ୍ଚୁଆଲି ବି ଠିକ୍ 12ରେ, 12 ଏରେ, କିନ୍ତୁ ଜନ୍ମଦିନ ପୂର୍ବରୁ ପରେ ଆକୁ ବଢ଼େଇଛି। ମୋ ଝିଅ ଏଇ ରଜ ଲାଗି ମୋ ଝିଅ ଦେଇଛି।
ଯାହା ହଉ, ସୁନ୍ଦର ଲାଗୁଛି ଆଉ।
ଆଡ଼େ ଟିକେ ଦେଖ, ଆଡ଼େ ହେଉଛି ଆମର ଆଜି।
ଆଜି ଆମର ପ୍ରତି ସଂକ୍ରାନ୍ତିରେ ଅରୁଆ ଡାଲମାଟି ହୁଏ, କିନ୍ତୁ ଆଜି ଗୋଟେ ଅଲଗା ଧରଣର ବ୍ୟବସ୍ଥା ଏପଟରେ ଚାଲିଛି, ଆମେ ଦେଖୁଛେ ଆଜି।
ଏଇଟା ହେଉଛି ମାଣ୍ଡୁଅ।
ମାଣ୍ଡୁଅ ହେଉଛି।
ପୁରାତନ ଜିନିଷ, ଯେଉଁ ପୁରୁଣା ଜିନିଷ ବୁଡ଼ି ଯାଇଥିଲା, ଅଟା ଜନିତ ମାଣ୍ଡୁଅ, ଅଟାରେ ତିଆରି ହେଇଥିବା ମାଣ୍ଡୁଅ ଆମେ ଖାଉଥିଲେ ଛୁଆଦିନେ, ସେ ଆଉ ନାହିଁ।
ପାନ ମଧୁ ତା ଦେହରେ ଟିକେ ପଡ଼େ।
ପଡ଼ିଛି, ସବୁ ପଡ଼ିଛି। ସେ ଅଟାରେ ତିଆରି ହେଇଛି ଜନ୍ତା ହେଇକିରି। ତାର ସ୍ପେଶାଲ ଦାୟିତ୍ୱ ରମେଶ ଧଡ଼େଇ ଅଛନ୍ତି, ଘନଶ୍ୟାମ ଅଛନ୍ତି ତରକାରୀରେ, ନନା ତାଙ୍କର କ୍ଷୀରି କରୁଛନ୍ତି।
ଟିକେ ପରିଶ୍ରମ କାମ।
ହଁ, ପରିଶ୍ରମ। ଆଜି ଗୋଟେ ଜିନିଷ ଖାଇବା ରଜ ସଂକ୍ରାନ୍ତିରେ ଆମେ ସବୁଦିନ ଅରୁଆ ଡାଲମା ଗୋଟା ଚିରାଚରିତ ପ୍ରଥାରେ ଯେଉଁ ଖାଉଥିଲେ, ତାକୁ ଆଜି ଡେଭିଏଟ୍ କରାଗଲା, ପରିବର୍ତ୍ତନ କରାଗଲା। ଆଉ ଆଜି ହେଉଛି ମୋ ପାଳି।
ଆଜି ଆପଣଙ୍କ ପାଳି।
ତେଣୁ ତାକୁ ପରିବର୍ତ୍ତନ କରାଯାଇ ମୁଁ କହିଲି ଆଜି ଗୋଟା କ୍ଷୀରି ମିଠା ବି ଆସିଛି। ବର୍ତ୍ତମାନ ନିମକି ଦିଆଯିବ ଚାରେ, ସମସ୍ତଙ୍କ ପାଇଁ ଆସିଛି। ଆଜି ମୋ ନାତିର ଜନ୍ମଦିନ ହେଲା, ମୋ ନାତିର ଜନ୍ମଦିନ ଆଜି ଘରେ ଆମର ପାଳନ ହେଇଛି। ଆଉ ଆଜି ମଠରେ ଏସବୁ କାର୍ଯ୍ୟ ଚାଲିଛି। ଆଉ ତ
ଏ ସବୁ ଫୁଟବଲ ଭଳିଆ ସବୁ ହେଲାଣି, ଏ ସବୁ କଟା ହବ ଆଉ।
କଖାରୁ କଟା ହେଇଛି, ତରକାରୀଟା ବର୍ତ୍ତମାନ ହେବ। ଘନଶ୍ୟାମ ତରକାରୀ ଦାୟିତ୍ୱରେ ଅଛନ୍ତି। ଆମ ନୂଆ ନନା, ନନା, ନନା ଟିକେ ଇଆଡ଼କୁ ଆସନ୍ତୁ। ନୂତନ ଭାବରେ ନିଯୁକ୍ତି ପାଇଥିବା ନନା ଆମର ପ୍ରମୋଦ କୁମାର ପଣ୍ଡା, ଆମର ମଠରେ ନୂତନ ଭାବରେ ପୂଜକ ଭାବରେ ନୂତନ ପୂଜକ ନିଯୁକ୍ତି ପାଇଛନ୍ତି ପ୍ରମୋଦ କୁମାର ପଣ୍ଡା। ଆଉ ତାଙ୍କ ଘର ଏଇ ଘର ପାଖରେ ଝିଙ୍କଡ଼ି ଦାୟିତ୍ୱରେ ଅଛନ୍ତି। ଆଜି କ୍ଷୀରିଟି ନନା ବନାଉଛନ୍ତି। କ୍ଷୀରି ଚାଲିଛି, କ୍ଷୀରି କାମ ଚାଲିଛି ଆଜ୍ଞା। ହଉ, ତରକାରୀ ହେବ ନାଇଁ ଘନ?
ହଁ, ତରକାରୀ।
ଘନ।
ଆଳୁ କଖାରୁ ତରକାରୀ।
ବୁଟ ଆଳୁ କଖାରୁ।
କଖାରୁ।
କଖାରୁ ଆଳୁ କଟା ହେଇଛି। ଚା ତାର ବସେଇଲାଣି ମୁନ ମାମୁଁ ଚାର ସ୍ପେଶାଲ। ନିମକି ନନାଙ୍କ ପାଖରେ ନିମକି ଅଛି, ନିମକି ନେବୁ। ଚା ହେଲେ ଆଗେ ନିମକି ଦେବ, ଜଣେ ଚା ଦେବ, ଜଣେ ନିମକି ଦେବ, ହେଲା। ଆଉ ଏ କୀର୍ତ୍ତନ ପରେ ଭୋଗ ଦେଇଦେବ, ଖାଇଦେବେ। ହଉ, ଦେଇଦେଉନା ସମସ୍ତଙ୍କୁ, ଯିଏ ଅଛନ୍ତି ଖାଇଦେବେ।
ପାଉଛନ୍ତି ସମସ୍ତେ, ଯିଏ ଆଉଛନ୍ତି ସିଏ ପାଇଛନ୍ତି।
ହଁ। ସଂକୀର୍ତ୍ତନ ଚାଲିଛି ଆମର ରଜ ସଂକ୍ରାନ୍ତିରେ ମଠରେ ସଂକୀର୍ତ୍ତନ ଅଛି। ହଉ, ତିନି ତିନିଟା ଖାଇ ଚାଲ।
ଚାରି ଚାରିଟା।
ଦେଖିଲୁ କ'ଣ? ଆରେ ବାବା, ଓ ସାର୍, ଆପଣ ବସିଛନ୍ତି। ମୁଁ କହିଲି ମୁନା ବଇଛି। ନାଇଁ, ମୋର ଦୁଇଟା ଦେ ବାବା।
ଦିଟା ଏଇଠି।
ନେ ନେ, ମୋର ଯୋଡ଼ାଏ। ଆପଣ ବସନ୍ତୁ ଠାକୁରେ, ଆପଣ ଆଗେ ବସିଲେ ଆମେ ବସିବୁ। ଚଲାନ୍ତୁ, ଆପଣ ଚଲାନ୍ତୁ। ବାଜି ଭାଇ ଚଲା।
ବାଳୁ ତ ଅଜ୍ଞାନ।
ଗୌର ଭାଇ।
କ୍ଷୀରି ଦବୁ, କ୍ଷୀରି ଉପରେ କ୍ଷୀରି କାଇଁ?
ପଛରେ।
କ୍ଷୀରି ଦେଲୁଣୁ?
ପଛରେ, ପଛରେ।
କାଇଁ କ୍ଷୀରି ଦବୁ, ମିଠା ଦବୁ।
କ୍ଷୀରି ସାଙ୍ଗରେ ମିଠାଟା ଦିଆଯାଏ, ବୁଝିଲୁ? ମିଠା ବା ଶେଷ।
ଥର କହିଲା ପରେ ସିଲିଂ ଡାଲମା ଦରକାର ନାହିଁ।
ମୋ ନାତିର ଜନ୍ମଦିନ ଆଜ୍ଞା। ମାଣ୍ଡୁ ଠିକ ଅଛି।
ଚାପିକିରି ମାଡ଼ି ଚାଲ ନା ଖାଲି।
ମୁଁ ଟିକେ ଯାଏ ତାଙ୍କ ପାଖକୁ, ଟିକେ ଯାଏ, ପାଖକୁ ଯାଏ। ଆମର ଗୌରା ଭାଇ।
ଭଲ ମାଣ୍ଡୁ ହେଇଛି।
ଆଁ? ଭାଇ।
ମାଣ୍ଡୁଆ ଡାଲମା ଆଉ।
ନା, କେମିତି ଖାଇଲେଣି କି?
ଆରମ୍ଭ କରୁଛି।
ଟିକେ କରୁନାହାନ୍ତି, ଦେଖିବେ ନା।
ଭଲ ହେଇଛି।
ଗୋବିନ୍ଦ ସାର୍, ତୁ ଖାଇଲୁଣି ନାଇଁ? କେମିତି ହେଇଛି ଟେଷ୍ଟ କହ।
ଗରମ ହେଇଛି।
ମଲା, ତୁ ଆଉ ହବୁନୁ ଜମା। ଆପଣ ଆଡ଼େ ମାଣ୍ଡୁଆରେ ମନ ଦିଅନ୍ତୁ, ସ୍କୁଲ କଥା ପଛରେ, ବୁଝିଲେ? ମାଣ୍ଡୁଅ ଖାଆନ୍ତୁ, ଆଡ଼େ କୁହନ୍ତୁ ହାଉ ଦି ଟେଷ୍ଟ is.
ଆମ ତରକାରୀଟା ନମ୍ବର ନାହିଁ।
ମୁଁ ମାଣ୍ଡୁଅ କଥା ପଚାରୁଛି। ହଁ, take the taste of ମାଣ୍ଡୁଅ, ମାନେ ଆନିସିଏଣ୍ଟ ପ୍ରୋସିଜିଓର, ବୁଝିଲେ କି?
ଆମ ପାଇଁ ଠିକ, ମିଠା ନାହିଁ।
ସାରେ, କ'ଣ ଗୋଟାଏ ଖାଇଛନ୍ତି? ଦୁଇଟା ନେଇଛନ୍ତି? ଗୋଟାଏ।
ରଜ ଉପଲକ୍ଷେ ହେଇଛି ଆଉ।
ଆଁ?
ରଜରେ ପିଠାପଣା।
ନାଇଁ, ଗୋଟେ ସ୍ପେଶାଲ କିଛି ହେବା ଦରକାର। ଆମେ ତ ସବୁଦିନ ଖାଉଛେ, ଅରୁଆ ଡାଲମା କରୁଛେ, ଖାଉଛେ, ତ ତା ମଝିରେ ମଝିରେ ଗୋଟା ଏମିତି ଗୋଟା ହେଇଗଲେ ଟିକେ ଭଲ ଲାଗିବ। ଓ ଦାଦା, କ'ଣ ତମ ପାଖକୁ ତରକାରୀ ଆସିନି? ପାର୍ଥ ଚଲା, ପାର୍ଥ ତାର ଖାଲି ଖାଇଗଲାଣି, ଯା ଆଇ ହବ। ହୁଁ, ବସିଲି। ହଉ, ଦେଖିଲ କେଉଁ ଯାଏ ନେଇଛ ତମେ ତମର?
ସେଟା ଯାଇଛି।
ଗୁଳା କରିଥିଲ।
ସେ ହେଇନି।
କାଢ଼।
କାମ ହେଇଛି, ସେଠିକି ଯାଇଛି।
ଓହୋ, ତାପରେ ଚଟା ହବ।
ଚଟା ହେଇକି।
ହାତରେ ହାତରେ ଚଟେଇ ଦେବ ଖାଲି ନା କ'ଣ?
ହଁ।
ହଁ, ହଉ।